ଅମୃତର ସନ୍ତାନ ପ୍ରତ୍ୟେକ ଅମୃତ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ନମସ୍ତେ। ମହାଭାରତର ଯୁଦ୍ଧ ସରିଯାଇଛି। ଏଥିରେ ପାଣ୍ଡବମାନଙ୍କର ବିଜୟ ହେଇଛି, କୌରବମାନେ ପରାଜିତ ହେଇଛନ୍ତି। ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନ ଅଧିକାର କରିଛନ୍ତି ଏବଂ ଇତିହାସ ଯାହା ପ୍ରମାଣ କରେ, ଧର୍ମରାଜ ଯୁଧିଷ୍ଠିର 36 ବର୍ଷ 8 ମାସ 25 ଦିନ ସିଂହାସନ ଅଧିକାର କରିଥିଲେ। ସେତେବେଳେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆଶ୍ରମ ଜୀବନଯାପନ ଅତିବାହିତ କରିବା ପାଇଁ ପଡ଼ୁଥିଲା, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ଭିକ୍ଷୁ ବା ସନ୍ନ୍ୟାସ। ପ୍ରତ୍ୟେକ ଆର୍ଯ୍ୟମାନଙ୍କର ଜୀବନଶୈଳୀ ଏହିପରି ଥିଲା। ଏମିତି ସିଂହାସନର ଆଉ କିଛି ଦିନ ବାକି ଥାଏ, ଧର୍ମରାଜ ଯୁଧିଷ୍ଠିରଙ୍କର ତୃତୀୟ ଅବସ୍ଥା ଆସି ଅବସ୍ଥାନ କରିଲା, ଅର୍ଥାତ୍ ବାନପ୍ରସ୍ଥ ଅବଲମ୍ବନ କରିବେ। ତେଣୁ ସିଂହାସନର ଦାୟିତ୍ୱ ଦେବା ପାଇଁ ତାଙ୍କର ପୌତ୍ର, ଅର୍ଥାତ୍ ଅଭିମନ୍ୟୁର ପୁତ୍ର ବା ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ, ତାଙ୍କର ପୁତ୍ର ପରୀକ୍ଷିତକୁ ଦିନେ ଡାକିକରି କହିଲେ, ହେ ପରୀକ୍ଷିତ, ଆଉ କିଛି ଦିନ ପରେ ତୁମର ରାଜ୍ୟାଭିଷେକ କରାଯିବ, ତୁମେ ସିଂହାସନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରୁହ। ପରୀକ୍ଷିତର କରପତ୍ର ଯୋଡ଼ିକିରି କହିଲା, ହେ ଜ୍ୟେଷ୍ଠ ପିତାମହ, ସିଂହାସନ ମୁଁ ଗ୍ରହଣ କରିବି ସତ୍ୟ, କିନ୍ତୁ ଦୁଇଟା ଜିନିଷ ମୋର ନିହାତି ଜାଣିବା ଦରକାର। କ'ଣ ନା କଳି ଏବଂ ସତ୍ୟ, ଏ ଦୁଇଟିଙ୍କୁ ପ୍ରତ୍ୟକ୍ଷରେ ନ ଜାଣିବା ପର୍ଯ୍ୟନ୍ତ ମୁଁ ସିଂହାସନ ଗ୍ରହଣ କରିବି ନାହିଁ। ଧର୍ମରାଜ ଯୁଧିଷ୍ଠିର କଳି କ'ଣ, ସତ୍ୟ କ'ଣ ଅନେକ ଉଦାହରଣ ଦେଇକରି ବୁଝେଇଲେ। ପରୀକ୍ଷିତ କହିଲେ, ହେ ପିତାମହ, ମୁଁ ଏସବୁ ଜିନିଷ ଭଲ ଭାବରେ ଜାଣେ, କାରଣ ମୁଁ ବି କିଛି ସତସଙ୍ଗ କରିଛି, ଗ୍ରନ୍ଥ ପଢ଼ିଅଛି ଆପଣଙ୍କର ପୌତ୍ର ହିସାବରେ, କିନ୍ତୁ ମୁଁ ପ୍ରତ୍ୟକ୍ଷ ଜାଣିବା ପାଇଁ ଚାହେଁ। ଯେମିତି ଏହା ଗୋରୁ, ଏହା ଗାଈ, ଏହା ଛେଳି, ଏହା ମେଣ୍ଢା, ଏହା ଘର, ଏହା ଦ୍ୱାର, ଏହା ନଗର, ଏ ଯେମିତି ପ୍ରତ୍ୟକ୍ଷରେ ଦେଖୁଛନ୍ତି, ମୁଁ ସେମିତି ପ୍ରତ୍ୟକ୍ଷରେ କଳିକୁ ଦେଖିବାକୁ ଚାହେଁ। କାରଣ ମୁଁ ଶୁଣିଛି ତ୍ରେତୟାର ଅବସାନ ଘଟି କଳି ଆସିଲାଣି। ତେବେ କଳିରେ ୟାକୁ ନିସ୍ତାର ଲାଭ କରିବା ପାଇଁ, କଳିରୁ ଏ ପ୍ରଜାମାନଙ୍କୁ ସତ୍ୟରେ ପ୍ରତିପାଦନ କରିବା ପାଇଁ ମୋତେ କଳି ଆଉ ସତ୍ୟ ଉଭୟଙ୍କର ପ୍ରତ୍ୟକ୍ଷ ଜ୍ଞାନ ଦରକାର। ନ ଜାଣିବା ପର୍ଯ୍ୟନ୍ତ ମୁଁ ସିଂହାସନ ଗ୍ରହଣ କରିବି ନାହିଁ। ଆରେ ଇଏ ଉତ୍ତର ଦେବ କି? ବଡ଼ ହତୋତ୍ସାହିତ ହେଇଗଲେ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତେଣୁ ସେ ରଥ ଛୁଟେଇଲେ। ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସେତେବେଳେ ଜଣେ ମାତ୍ର ସକ୍ଷମ ଥିଲେ, ଯିଏ ହେଉଛନ୍ତି ଯଦୁପତି, ଯଦୁବୀର ଭଗବାନ କୃଷ୍ଣ। କିଛି ଦିନ ପରେ ଯାଇକରି ଦ୍ୱାରକା ନଗରରେ ପହଞ୍ଚିଗଲେ। ଭଗବାନ କୃଷ୍ଣ ସେତେବେଳେ ରାଜ ଦରବାରରେ ଥାନ୍ତି। ଜଣେ ଦୂତ ଆସିକରି କହିଲା ଯେ ଆଜ୍ଞା, ଯେ ଧର୍ମରାଜ ଯୁଧିଷ୍ଠିର ଦ୍ୱାରମୁଖରେ ଅଛନ୍ତି। ଭଗବାନ କୃଷ୍ଣ କହିଲେ, ପୂର୍ଣ୍ଣ ଆତିଥ୍ୟରେ ନେଇ ଆସ, ପାଛୋଟି ଆଣ, ପୂର୍ଣ୍ଣ ଆତିଥ୍ୟରେ ତାଙ୍କୁ ସତ୍କାର କର। ଅତ୍ୟନ୍ତ ସତ୍କାର କରିବା ପରେ ଭଗବାନ କୃଷ୍ଣ, ଯେହେତୁ ସିଏ ଅନ୍ତର୍ଯାମୀ, ସବୁ ଜିନିଷ ଜାଣିକରି ପଚାରିଲେ ଯେ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ମନ ଭିତରେ କିଛି ଶଙ୍କା ଥିଲା ଭଳି ବୋଧ ହେଉଛି, କ'ଣ ହେଇଛି ଅସୁବିଧା? ନା, ଅସୁବିଧା ଗୋଟେ ହେଇଛି। ନା କ'ଣ? ନା, କାଲି ଯେତେବେଳେ ମୁଁ କହିଲି, କିଛି ଦିନ ପୂର୍ବରୁ ଯେତେବେଳେ ମୁଁ କହିଲି ମୋର ପୌତ୍ରକୁ ତୁ ସିଂହାସନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରୁହ, ସେ ମୋତେ କହିଲେ ମୁଁ କଳି ଆଉ ସତ୍ୟ ଏ ଦୁଇଟାଙ୍କୁ ପ୍ରତ୍ୟକ୍ଷ ନ କରିବା ପର୍ଯ୍ୟନ୍ତ ସିଂହାସନ ନେବି ନାହିଁ। ତେବେ ଆଉ ନବ କିଏ ସିଂହାସନ? ତେଣୁ ଇଏ ପ୍ରତ୍ୟକ୍ଷ କଳି କ'ଣ, ପ୍ରତ୍ୟକ୍ଷ ସତ୍ୟ କ'ଣ, ମୋତେ ଆପଣ କହିଲା ପରେ ମୁଁ ଯାଇ ମୋର ପୌତ୍ରକୁ କହିବି, ତେବେ ସିଂହାସନ ରକ୍ଷା ହେବ, ରାଜ୍ୟ ରକ୍ଷା ହେବ। ଏତିକି କଥା ଶୁଣିବା ପରେ ଯଦୁପତି ଟିକେ ହସିଦେଲେ। ହସିକିରି ସିଂହାସନ ଉପରେ ନେଇକି ଜ୍ୟେଷ୍ଠ ଭ୍ରାତାଙ୍କୁ ବସେଇଲେ। ବସେଇକିରି ଜଣେ ଦାସୀକୁ ଆଦେଶ କରିଲେ, ଆଚ୍ଛା ଦାସୀ, ତୁମେ ଗୋଟେ କାମ କର, ବାମ ପାଖ ଝରକାଟାକୁ ଖୋଲିଦିଅ। ବାମ ପାଖ ଝରକାଟାକୁ ଖୋଲିଦେଲେ। ଖୋଲିବା ପରେ ପଚାରିଲେ, ଆଚ୍ଛା ଜ୍ୟେଷ୍ଠ ଭ୍ରାତା, ତୁମେ ଏଥର କ'ଣ ଲକ୍ଷ୍ୟ କରୁଛ? ନା ହେ ଯଦୁପତି, ମୁଁ ଦେଖୁଛି ଗୋଟିଏ ଜାଗାରେ ଗୋଟିଏ ମାଟେ ତାର ପୁତ୍ରକୁ ଧରିକିରି ବିକଳ ହେଇକିରି କାନ୍ଦୁଛି। ମୁଁ ଅନୁମାନ କରୁଛି ଏ ପୁତ୍ରଟି ମରିଯାଇଛି ବୋଧେ। କହିଲେ, ଏହା ହେଉଛି କଳି। କହିଲେ, ଏଥର ଝରକା ବନ୍ଦ କର। ଝରକା ବନ୍ଦ କରିଦିଆଲା। କହିଲେ, ଦକ୍ଷିଣ ପାଖ ଝରକା ଖୋଲ। ଦାସୀ ପୁଣି ଆଦେଶ ପାଇକିରି ଦକ୍ଷିଣ ପାଖର ଝରକାଟାକୁ ଖୋଲିଲା। ପଚାରିଲେ, ଜ୍ୟେଷ୍ଠ ଭ୍ରାତା, ଦକ୍ଷିଣ ଦିଗକୁ ଲକ୍ଷ୍ୟ କର, ଏଥର ତୁମେ କ'ଣ ଦେଖୁଛ? ନା ହେ ଯଦୁପତି, ମୁଁ ଦେଖୁଛି ଗୋଟିଏ ଜାଗାରେ ସତସଙ୍ଗ ଚାଲିଅଛି। ଏଠି ଜଣେ ବ୍ୟାସ ସିଂହାସନରେ ଅଧିଷ୍ଠିତ ହେଇ ଜଣେ ସାଧୁ ଶତ ଶତ ବ୍ୟକ୍ତିମାନଙ୍କୁ ବେଦବାଣୀ ଶୁଣାଉଛନ୍ତି। କହିଲେ, ଇଏ ବି କଳି। କହିଲେ, ଏଥର ଝରକା ବନ୍ଦ କର। ଏଥର ଭଗବାନ କୃଷ୍ଣ ଏ ଦୁଇଟାଙ୍କ କଥା ଯେତେବେଳେ କହିସାରିବା ପରେ ଧର୍ମରାଜ ଯୁଧିଷ୍ଠିର ଗୋଟେ ଅପଲୋକ ନୟନରେ ଚାହିଁକିରି କହିଲେ, ଆପଣ ଯେଉଁ ଦୁଇଟାଙ୍କ ମୋତେ ଦେଖେଇଲେ, ଦୁଇଟାଙ୍କ ପ୍ରତ୍ୟକ୍ଷ କଳି ବୋଲି କହିଲେ, ମୁଁ କିଛି ବୁଝିଲି ନାହିଁ ଏଥିରେ। ଏଥିରେ ଗୋଟେ ମାଟେ ତା ଛୁଆକୁ ଧରିକିରି କାନ୍ଦୁଛି, ଇଏ ବି କଳି। ଏପଟେ ସତସଙ୍ଗ ଚାଲିଛି, ଜଣେ ବେଦବାଣୀ ଶୁଣୁଛନ୍ତି, ଇଏ ବି କଳି। କହିଲେ, ହଁ, ଏ ଉଭୟ ହେଉଛି କଳିର ରୂପ। ଆଉ ସତ୍ୟ ତାହା ଯେତେବେଳେ ଏହାର ବିପରୀତ ରୂପ ଦେଖିବେ। ଏ ଉଭୟ ହେଉଛି କଳି ଏବଂ ସତ୍ୟର ପ୍ରତ୍ୟକ୍ଷ ରୂପ। କହିଲେ, ତଥାପି କିଛି ବୁଝିଲେ ନାହିଁ। କହିଲେ, ଦେଖ ଜ୍ୟେଷ୍ଠ ଭ୍ରାତା, ବାମ ପାଖରେ ଯେଉଁ ଦୃଶ୍ୟ ତୁମେ ଦେଖିଲ, ଯୋଟେ ମାଟେ ତାର ଶିଶୁପୁତ୍ରକୁ ଧରି ବିକଳ ହେଇକରି କାନ୍ଦୁଛି, ଅର୍ଥାତ୍ ଏ ଗତକାଲି ରାତିରେ ଏ ମାଟି ଶୋଇଥିବା ଅବସ୍ଥାରେ ଗୋଟିଏ ସରପ ଆସି ଦଂଶନ କରିଛି ପିଲାକୁ। ପିଲା ଚାଲିଯିବା ପରେ ଏ ମା ତାର ମମତା ଆଉ ସହ୍ୟ କରିପାରୁନାହିଁ, ଛାତି ଫିଟେଇକିରି ପୁତ୍ରକୁ ବିକଳ ହେଇକରି ଚିତ୍କାର କରିକିରି କାନ୍ଦିବାରେ ଲାଗିଛି। ଏହା ହେଉଛି କଳି। ଆଉ ଯେତେବେଳେ ତାର ବିପରୀତ ତୁମେ ଦର୍ଶନ କରିବ, କ'ଣ ବିପରୀତ ନା, ଏମିତି ପୁତ୍ର ଅପ୍ରାପ୍ତ ଅବସ୍ଥାରେ ମାତୃ କୋଳରୁ ଚାଲି ଯାଇଥିବ, ମା କିନ୍ତୁ ଆଉ କାନ୍ଦୁନଥିବ। କ'ଣ କରୁଥିବ ନା, ମାତା ତା ପୁତ୍ର ମଲେ ଅବରୋଧ ନ କରଇ ଆଉ କ୍ରୋଧ, ଯହିଁ ଆସିଥିଲା ତହିଁକି ସେ ଗଲା ଭୁଲିଣ ହୋଏ ଆନନ୍ଦ। ମା ସେତେବେଳେ ଆଉ ବିକଳ ହେଇକରି କାନ୍ଦୁନଥିବ, ବରଂ କହୁଥିବ ମୋର ପୁତ୍ର ଗୋଟିଏ ଜନ୍ମରୁ ଉଦ୍ଧାର ଲାଭ କରି ଯୋଉଠିକି ଆସିଥିଲା ଆଉ ଗୋଟିଏ ଜାଗାକୁ ଚାଲିଗଲା। ମୋର ଜମି ବାଡ଼ି ଘର ଦ୍ୱାର ନଗର ପରିବାର ପୁତ୍ର ପୌତ୍ର ମାତା ପିତା ଇତ୍ୟାଦି ଯେତେ ସମ୍ବନ୍ଧ ଅଛି, କୌଣସି ସମ୍ବନ୍ଧ ମୋର ପୁତ୍ରକୁ ବାନ୍ଧିକରି ରଖିପାରିଲା ନାହିଁ। ଅଚିରେ ଗୋଟିଏ ଜନ୍ମରୁ ଉଦ୍ଧାର ଲାଭ କରି ଆଉ ଏକ ଜନ୍ମକୁ ଡେଇଁ ପଡ଼ିଛି। ଏକଥା କହିକିରି ମା ଆନନ୍ଦରେ ଶବକୁ ସତ୍କାର କରୁଥିବ। କହିଲା ଜାଣିବ ଯେ ସେତେବେଳେ ସତ୍ୟ ଆସିଗଲା, ଏହା ହିଁ ସତ୍ୟର ପ୍ରତ୍ୟକ୍ଷ ରୂପ। କହିଲେ ଏପଟେ କିଛି ବୁଝିଲେ ନାହିଁ, ଏ ତ ସତ୍ସଙ୍ଗ ଚାଲିଛି। କହିଲେ ହଁ, ଏହା ସତ୍ସଙ୍ଗ ଚାଲିଛି, ଏହା ହେଉଛି କଳିର ରୂପ। କାରଣ ବ୍ୟାସ ସିଂହାସନରେ ଯିଏ ଅଭିଷିକ୍ତ ହେଇଛନ୍ତି ସେ ଜଣେ ସାଧୁ, ଜଣେ ପୁରୁଷ। କିନ୍ତୁ ୟାର ବିପରୀତ ଯେତେବେଳେ ତୁମେ ଦର୍ଶନ କରିବ, ଅର୍ଥାତ୍ ଏଇଭଳି ବ୍ୟାସ ସିଂହାସନ ଥିବ ଏବଂ ଶତ ଶତ ଲୋକ ମଧ୍ୟ ବସିକରି ଶୁଣୁଥିବେ ବେଦବାଣୀ, କିନ୍ତୁ ଏଠି ସାଧୁ ପରିବର୍ତ୍ତେ ଜଣେ ମାଟିଏ ବସିକରି, ଅର୍ଥାତ୍ ଜଣେ ନାରୀ ବସି ପୁରୁଷ ସମାଜକୁ ବେଦବାଣୀ ଶୁଣାଉଥିବ, ଜାଣିବ ଯେ ସେତେବେଳେ ସତ୍ୟ ଫେରି ଆସିଛି। ଆମେ ପ୍ରତ୍ୟେକ ଜାଣିବା ଦରକାର, ଯେତେ ଦିନ ପର୍ଯ୍ୟନ୍ତ ଏ ମାତୃ ଜାତି ସତ୍ୟକୁ ଜାଣିନାହାନ୍ତି, ପରଖି ନାହାନ୍ତି, ବୁଝି ନାହାନ୍ତି ଏବଂ ପୁରୁଷ ସମାଜ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ସତ୍ୟର ଆବିର୍ଭୂତ ହେବ ନାହିଁ। ଦେଶ ବଞ୍ଚିବାର ଅଛି ଯଦି, ଧର୍ମ ଯଦି ବଞ୍ଚିବାର ଅଛି, ଧର୍ମ ଉଜ୍ଜୀବିତ କରିବାର ଅଛି ଏବଂ ନ୍ୟାୟ ଧର୍ମ ଆଜି ଯେତେ ଯେତେ ଧର୍ମୀୟ ପୂର୍ଣ୍ଣ ଭାବାପନ୍ନ ତତ୍ତ୍ୱ ସବୁ ରହିଅଛି, ଏହାକୁ ବାସ୍ତବ ରୂପରେ ଉଜ୍ଜୀବିତ କରି ଅନନ୍ତ କାଳ ପର୍ଯ୍ୟନ୍ତ ରଖିବାର ଦାୟିତ୍ୱ ହେଉଛି ମା ମାନଙ୍କର। ତେଣୁ ହେ ମାତୃଜାତି, ତୁମେ ଆସ, ଜାଗ, ସତ୍ୟକୁ ବୁଝାଅ ଏବଂ ପୁରୁଷ ସମାଜକୁ ତୁମେ ଜ୍ଞାନ ଦେଲେ ଜାଣିବ ଯେ ଧର୍ମ ସେଦିନ ପ୍ରତିଷ୍ଠା ହେବ, ତା ପୂର୍ବରୁ କଦାପି ନୁହେଁ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।